ସାରା ଓଡ଼ିଶାରେ ଫୁଟି ଚାଲିଛି ପଦ୍ମ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କିଏ ହେବେ ମୁଖ୍ୟମନ୍ତ୍ରୀ? ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ଏ ନେଇ ଚାରି ପ୍ରମୁଖ ଚେହେରା ରହିଛନ୍ତି ସାମ୍ନାରେ, ଯାହାଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ ବଛାଯିବେ। ତେବେ ସେହି ଚାରି ଜଣଙ୍କ ମଧ୍ୟରେ ରହିଛନ୍ତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା। ତେବେ ଆପଣମାନଙ୍କ ହିସାବରେ ବା ଆପଣଙ୍କ ମତାମତ ଅନୁସାରେ କିଏ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା ପାଇଁ ଭଲ? ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଏ ହେବେ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ନା ବୈଜୟନ୍ତ ପଣ୍ଡା? ନିହାତି ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଆଉ ଯଦି ଆମେ ରାଜ୍ୟ ରାଜନୀତି ଉପରେ ନଜର ପକାଇବା, ତେବେ ଓଡ଼ିଶାର ଚାରିଆଡ଼େ ଫୁଟି ଚାଲିଛି ପଦ୍ମ ଏବଂ ବିଜେଡ଼ିର ବହୁତ ଭାବରେ ଶୋଚନୀୟ ଭାବରେ ପରାସ୍ତ ହୋଇଛି ବିଜେଡ଼ି। ତେବେ ଓଡ଼ିଶାରେ ବିଧାନସଭାର 147ଟି ଆସନ ହୋଇଥିବା ବେଳେ ଏଥିରେ ବିଜେଡ଼ି 49ଟି ଆସନରେ ଜିତିଛନ୍ତି, ବିଜେପି 80ଟି ଏବଂ କଂଗ୍ରେସ 14ଟି ଆସନରେ ଜିତିଛନ୍ତି। ଏହା ସହିତ ଅନ୍ୟାନ୍ୟ ଚାରୋଟି ଆସନରେ ଜିତିଛନ୍ତି। ତେବେ ରାଜ୍ୟ ରାଜନୀତିରେ ବହୁତ ହି ବଡ଼ ପରିବର୍ତ୍ତନ ହୋଇଛି ବା ଓଡ଼ିଶା ରାଜନୀତି ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ବିଜେଡ଼ିକୁ ଲାଗିଛି ଶକ୍ତ ଝଟକା, ଯେଉଁଠିକି ବିଜେଡ଼ି ଗଡ଼ ଭାବରେ ଯେଉଁ ସବୁ ଏରିଆ ବା ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ପରିଚିତ ଥିଲେ, ସେଠାରେ ମଧ୍ୟ ବିଜେପି ବିଜୟ ଲାଭ କରିଛି, ଯେଉଁଟାକି ବହୁତ ହି ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ତେବେ ଆଗକୁ କ'ଣ ରହିବ ଏନେଇ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ତେବେ ଆପଣମାନେ ନିହାତି ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।